ଏ ସଂସାରରେ ଏମିତି ଅନେକ ବିଚିତ୍ର ଘଟଣାମାନ ରହିଛି ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିଥାଏ ଏବଂ ଏମିତି କିଛି ଘଟଣା ମଧ୍ୟ ଅଛି ଯାହାକୁ ଦେଖିଲେ ହସ ମଧ୍ୟ ଲାଗିଥାଏ। ଏଇ ଯେମିତି ଆପଣ ଆମ ଭାରତୀୟ ଫିଲ୍ମରେ ଦେଖିଥିବେ, ଯେତେବେଳେ ଗୋଟିଏ କୋର୍ଟର ସିନ୍ ଚାଲିଥିବ ସେଠାରେ ସାକ୍ଷୀଙ୍କୁ ଭଗବତ ଗୀତା ଛୁଇଁ ପ୍ରତିଜ୍ଞା ନେବାକୁ କୁହାଯାଇଥାଏ, ଯାହାକି ବାସ୍ତବ ଜୀବନରେ ହୁଏ ନାହିଁ। ଏହା କେବଳ ଆମ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ହୋଇଥାଏ। ସେହିଭଳି ସୋସିଆଲ ମିଡିଆରେ ଗୋଟିଏ ଫଟୋ ଭାଇରାଲ ହେଉଛି ଯେଉଁଠି ଦେଖିବାକୁ ମିଳୁଛି ଏକ ଅଦାଲତର ଚିତ୍ର। ସେଠାରେ ବିଚାରପତିଙ୍କ ସାମ୍ନାରେ ରଖାଯାଇଛି ଗଦା ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ଫଟୋଟି ପାକିସ୍ତାନ କୋର୍ଟର। ସୋସିଆଲ ମିଡିଆରେ ପ୍ରାୟତଃ ସବୁବେଳେ କିଛି ନା କିଛି ଖବର ଭାଇରାଲ ହେଉଥିବାର ଦେଖିବାକୁ ମିଳେ। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଅଦାଲତର ବିଚାରପତିଙ୍କ ଆଗରେ ଗଦା ରହିଥିବା ଫଟୋଟିକୁ ଦେଖି ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠିଥିବ ଯେ ପାକିସ୍ତାନରେ ପୁଣି ବିଚାରପତିଙ୍କ ସାମ୍ନାରେ ହନୁମାନଙ୍କର ଗଦା ରଖାଯାଇଛି, ସେ ପୁଣି କାହିଁକି? କିନ୍ତୁ ଭାରତରେ କିଛି ଲୋକ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବଜରଙ୍ଗ ବଲିଙ୍କର ଗଦାକୁ ପାକିସ୍ତାନରେ ମଧ୍ୟ ପୂଜା କରାଯାଇଥାଏ। କେବଳ ଏତିକି ନୁହେଁ, ଏହାକୁ ପାକିସ୍ତାନର ସଂସଦରେ ମଧ୍ୟ ରଖାଯାଇଥାଏ। ତେବେ ପ୍ରଶ୍ନ ଉଠୁଛି, ଏମିତି କଣ ପାଇଁ କରାଯାଇଥାଏ ପାକିସ୍ତାନରେ? ହିନ୍ଦୁ ଧର୍ମ ଅନୁଯାୟୀ ଗଦା ଧାରଣ କରିବାକୁ ହେଲେ କ୍ରୋଧ, ଲୋଭ, ଅହଙ୍କାର, ବାସନା ଏବଂ କାହା ପ୍ରତି ଆକର୍ଷିତ ହେବା, ଏହି ପାଞ୍ଚଟି ଗୁଣ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିଥାଏ। ମାନ୍ୟତା ଅନୁଯାୟୀ ଏହା ପଛରେ ରହିଛି ଅନେକ କାରଣ। ପ୍ରାଚୀନ ଭାରତରେ ଗଦାକୁ କେବଳ ହତିଆର ରୂପେ ବ୍ୟବହାର କରାଯାଏ ତା ନୁହେଁ, ଗୋଟିଏ ବ୍ୟକ୍ତିର ଆଧିପତ୍ୟ ବିସ୍ତାର କରିବା ଏବଂ ଶାସନ କରିବା ଶକ୍ତିର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ କେବଳ ପାକିସ୍ତାନରେ ନୁହେଁ, ବିଶ୍ୱର ଅନେକ ଲୋକତାନ୍ତ୍ରିକ ଦେଶରେ ବିଧାନସଭାରେ ଗଦା ରଖାଯାଇଥାଏ। କିନ୍ତୁ ଗଦାର ରଙ୍ଗ ଏବଂ ରୂପ ବିଭିନ୍ନ ଦେଶ ହିସାବରେ ଅଲଗା ଅଲଗା ପ୍ରକାରର ହୋଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ରିଟେନ ଅଧୀନରେ ଥିବା କମନୱେଲ୍ଥ ରାଷ୍ଟ୍ରର ସଂସଦରେ ସଭାପତିଙ୍କ ଆଗରେ ଗଦା ରଖାଯାଇଛି। ଏହାର ଅର୍ଥ ମନୁଷ୍ୟ କ୍ରୋଧ, ଅହଙ୍କାର, ବାସନା, ଲୋଭ ଇତ୍ୟାଦିକୁ ଭୁଲି ଶାସନ ଭାର ସମ୍ଭାଳିଥାଏ। ସ୍ୱାଧୀନତା ପୂର୍ବରୁ ଭାରତର ସଂସଦରେ ମଧ୍ୟ ରଖାଯାଇଥିଲା ଗଦା ଏବଂ ସ୍ୱାଧୀନତା ପରେ ଏହାକୁ ହଟେଇ ଦିଆଯାଇଛି। କିନ୍ତୁ ଆଜି ମଧ୍ୟ ଦେଶର କିଛି ବିଧାନସଭା ଗୁଡ଼ିକରେ ହନୁମାନଙ୍କର ଗଦାକୁ ରଖାଯାଇଥାଏ। ଆଜି ତ ଜାଣିଲେ ହନୁମାନଙ୍କର ଗଦାକୁ ପାକିସ୍ତାନର କୋର୍ଟରେ ବିଚାରପତିଙ୍କ ସମ୍ମୁଖରେ ରଖାଯାଇଥିବାର ଘଟଣା ସମ୍ପର୍କରେ। ତେବେ ଏ ନେଇ ଆପଣଙ୍କର କ'ଣ ରହିଛି ମତ ଆମକୁ ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।